ମହାବୀର ହନୁମାନଙ୍କ ପୂଜା ପୂର୍ବରୁ ଏହିସବୁ କଥା ଧ୍ୟାନ ରଖନ୍ତୁ। ଯଦି ଆପଣ ବାହାର ଲୋକଙ୍କ ଶବଯାତ୍ରାରେ ଯାଇଛନ୍ତି, ତେବେ ଫେରିବା ପରେ ବିନା ସ୍ନାନରେ ହନୁମାନଙ୍କ ପୂଜା କରିବା ଉଚିତ ନୁହେଁ। ପବନପୁତ୍ର ମହାବୀର ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର। ସେ ଖୁବ୍ ସହଜରେ ପ୍ରସନ୍ନ ହୋଇଥାନ୍ତି। ହିନ୍ଦୁ ମାନ୍ୟତା ଅନୁସାରେ ଯଦି ଆପଣଙ୍କ ଘରେ ଅଣଶୁଦ୍ଧିଆ ହୋଇଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ହନୁମାନଙ୍କ ପୂଜା ବର୍ଜନୀୟ ଅଟେ। ନଚେତ ଏହାଦ୍ୱାରା ଅଶୁଭ ଫଳ ଲାଭ ହୋଇଥାଏ। ହନୁମାନଙ୍କୁ ଆପଣ ଯେଉଁ ସମୟରେ ପ୍ରାର୍ଥନା କରିବେ, ସେ ତୁମ ଡାକ ଶୁଣିବେ। କିନ୍ତୁ ଯଦି ପର ନିନ୍ଦା ଚିନ୍ତା କରି ଡାକିବେ, ସେ କଦାପି ତୁମ ଡାକ ଶୁଣିବେ ନାହିଁ। ତେଣୁ ସବୁବେଳେ ମନରେ ସତ ଚିନ୍ତା ରଖି ହନୁମାନଙ୍କୁ ପ୍ରାର୍ଥନା କରିବା ଉଚିତ। ମହାବୀର ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ତେଣୁ ତାଙ୍କୁ ପୂଜା କରିବା ସମୟରେ ସଠିକ୍ ଭାବନା ମନେ ରଖିବା ଉଚିତ। କଦାପି ହନୁମାନଙ୍କ ମାଂସ ମଦିରା ସେବନ କରି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମହାବିଘ୍ନ ହୋଇଥାଏ। ଶାସ୍ତ୍ର ଅନୁସାରେ ମହିଳାମାନେ ରଜବତୀ ହୋଇଥିବା ସମୟରେ ଆଦୌ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମହାବିଘ୍ନ ହୋଇଥାଏ। ଏହି ସମୟରେ କୌଣସି ଦେବାଦେବୀଙ୍କୁ ମଧ୍ୟ ପୂଜା କରିବା ଠିକ୍ ନୁହେଁ। ଯେ ବି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ଶରୀର ଓ ମନକୁ ସ୍ଥିର ରଖିବା ନିହାତି ଜରୁରୀ। ଏହାପରେ ମନ ପବିତ୍ର ସହିତ ଶରୀର ମଧ୍ୟ ପବିତ୍ର ରହିବା ଦ୍ୱାରା ମହାବୀର ହନୁମାନ ଖୁବ୍ ଶୀଘ୍ର ମନର ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ମଙ୍ଗଳବାରରେ ଏହିପରି ଭୁଲ କରନ୍ତୁ ନାହିଁ। ଭୁଲରେ ବି ମଙ୍ଗଳବାର ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ଦିନ ଲାଲ ଏବଂ ରଙ୍ଗୀନ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳ ଦୋଷର ପ୍ରଭାବ କମ୍ ହୋଇଥାଏ। ଏହି ଦିନ ମହିଳାମାନେ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ କିଣିବା ଉଚିତ ନୁହେଁ। ଏଭଳି କରିବା ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇପାରେ। ଏହି ଦିନ କେଶ, ଦାଢ଼ି ଏବଂ ନଖ କାଟିବା ଅଶୁଭ। ଏହି କାମ କରିବା ଦ୍ୱାରା ଜୀବନରେ ବୁଦ୍ଧି ଏବଂ ଧନ ହାନି ହୋଇଥାଏ। ଏହି ଦିନ ପଶ୍ଚିମ, ବାୟବ୍ୟ, ଉତ୍ତର ଦିଗ ଆଡ଼କୁ ଯାତ୍ରା କରିବା ଉଚିତ ନୁହେଁ। ଯଦି ଜରୁରୀ ଅଛି, ତେବେ ଘରୁ ଗୁଡ଼ ଖାଇ ଯାତ୍ରା କରନ୍ତୁ। ମଙ୍ଗଳବାର ଆମିଷ ଏବଂ ମଦ ସେବନ କରିବା ଉଚିତ ନୁହେଁ। ଏହି ଦିନ କାହାରିକୁ ଧାର ଦିଅନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ ହାନି ହେବାର ସମ୍ଭାବନା ରହିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।